ଶୁଭମନ ମିସ୍ କଲେ ଶତକ, କାନ୍ଦି ପକାଇଲେ ସାରା। ମୁମ୍ବାଇର ୱାଙ୍ଖଡ଼େରେ ବାପାଙ୍କ ଆଗରେ କାନ୍ଦିଲେ। ପ୍ରଥମ ବିଶ୍ୱକପ୍ ଶତକ ହାସଲ କରିପାରିଲେନି ଗିଲ୍। ନିଜର ପ୍ରଥମ ବିଶ୍ୱକପ୍ ଶତକ ହାସଲ କରିପାରିଲେନି ଶୁଭମନ ଗିଲ୍। ମାତ୍ର 8 ରନ୍ ପାଇଁ ସେ ଏହି ଶତକରୁ ବଞ୍ଚିତ ହୋଇଛନ୍ତି। ଆଉ ସେ ଆଉଟ୍ ହେବା ପରେ ଷ୍ଟାଡିୟମରେ ଥିବା ସମସ୍ତ ଦର୍ଶକ ସ୍ତବ୍ଧ ହୋଇ ବସି ପଡ଼ିଥିଲେ। ସବୁଠୁ ବଡ଼ କଥା ହେଉଛି, ଗିଲ୍ ପ୍ୟାଭିଲିୟନ ଫେରିବା ସମୟରେ ଷ୍ଟାଡିୟମରେ ବସିଥିବା ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର କାନ୍ଦି ପକାଇଥିଲେ, ଯାହା କ୍ୟାମେରାରେ କଏଦ ହୋଇଯାଇଥିଲା। ଆଜି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ମୁହାଁମୁହିଁ ହୋଇଛନ୍ତି ଭାରତ ଓ ଶ୍ରୀଲଙ୍କା। 2011 ବିଶ୍ୱକପ୍ ଫାଇନାଲରେ ଉଭୟ ଏହି ଗ୍ରାଉଣ୍ଡରେ ସାମ୍ନାସାମ୍ନି ହୋଇଥିଲେ, ଯେଉଁଥିରେ ଶ୍ରୀଲଙ୍କାକୁ ମାତ୍ ଦେଇ ଭାରତ ଚାମ୍ପିୟନ ହୋଇଥିଲା। ତେବେ ଆଜି ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ସିଂହଳୀ ଟିମ୍। ବ୍ୟାଟିଂ ଆମନ୍ତ୍ରଣ ପାଇବା ପରେ ପଡ଼ିଆକୁ ଓହ୍ଲାଇଥିଲେ ଅଧିନାୟକ ରୋହିତ ଶର୍ମା ଓ ଶୁଭମନ ଗିଲ୍। ଆଉ ପ୍ରଥମ ବଲ୍ରେ ଚୌକା ମାରିଥିଲେ ରୋହିତ, ହେଲେ ଦ୍ୱିତୀୟ ବଲ୍ରେ ସେ କ୍ଲିନ୍ ବୋଲ୍ଡ ହୋଇଯାଇଥିଲେ। ହେଲେ ଏହାପରେ ବିରାଟ ଓ ଗିଲ୍ ଶୋ ଆରମ୍ଭ ହୋଇଥିଲା। ଦୁଇ ଜଣଙ୍କ ମଧ୍ୟରେ 189 ରନ୍ର ଭାଗିଦାରୀ ହୋଇଥିଲା। ଉଭୟ ଅର୍ଦ୍ଧଶତକ ହାସଲ କରିଥିଲେ। ଦୁହେଁ ଶତକ ହାସଲ କରିବାକୁ ଅଗ୍ରସର ହେଉଥିବା ବେଳେ ଘଟିଥିଲା ବଡ଼ ଅଘଟଣ। 92ଟି ବଲ୍ରୁ 2ଟି ଛକା ଓ 11ଟି ଚୌକା ସହାୟତାରେ 92 ରନ୍ କରି ପ୍ୟାଭିଲିୟନ ଫେରିଥିଲେ ଶୁଭମନ। ବିଶ୍ୱକପ୍ରେ ନିଜର ପ୍ରଥମ ଶତକ ହାସଲ କରିବାର ସ୍ୱପ୍ନ ପୂରଣ କରିପାରିନଥିଲେ। ତେବେ ତାଙ୍କର ଏହି ଆଉଟ୍କୁ ବିଶ୍ୱାସ କରିପାରୁନଥିଲେ ଭାରତୀୟ ପ୍ରଶଂସକ। ଷ୍ଟାଡିୟମରେ ଉପସ୍ଥିତ ଥିବା ସବୁ କ୍ରିକେଟ ପ୍ରେମୀ ସାଇଲେଣ୍ଟ ହୋଇଯାଇଥିଲେ। ସବୁଠୁ ବେଶୀ କଷ୍ଟ ହୋଇଥିଲା ସାରା ତେନ୍ଦୁଲକରଙ୍କୁ। ସେ ତାଙ୍କ ବାପାଙ୍କ ଆଗରେ କାନ୍ଦି ପକାଇଥିଲେ। ମ୍ୟାଚ୍ ପୂର୍ବରୁ ସଚିନ ଓ ସାରା ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମରେ ପହଞ୍ଚି ଯାଇଥିଲେ। ପୂର୍ବ ମ୍ୟାଚ୍ରେ ସାରା ଖୁସି ହୋଇ ତାଳି ମାରି ନାଚିଥିଲେ, ଯେତେବେଳେ ଗିଲ୍ ଚୌକା ମାରିଥିଲେ। ହେଲେ ଆଜି ଶତକ ହାସଲ କରିପାରିନଥିବାରୁ ସାରାଙ୍କ ହୃଦୟ ଭାଙ୍ଗି ଯାଇଛି। ତେବେ ଶୁଭମନ ଚଳିତ ବିଶ୍ୱକପ୍ରେ 2ଟି ଅର୍ଦ୍ଧଶତକ ମାରିଛନ୍ତି। ସେଭଳି ବିରାଟ କୋହଲି ମଧ୍ୟ 12 ରନ୍ ପାଇଁ ଶତକରୁ ବଞ୍ଚିତ ହୋଇଥିଲେ। ଆଶା କରାଯାଉଥିଲା ଆଜି ବିରାଟ କୋହଲି ନିଜର 49ତମ ଦିନିକିଆ ଶତକ ପୂରଣ କରିବେ, ହେଲେ ତାହା ବି ଆଜି ହୋଇପାରିନାହିଁ। ତେବେ ଭାରତ ଯଦି ଆଜିର ମ୍ୟାଚ୍ ଜିତେ, ତେବେ ସେମିଫାଇନାଲର ଟିକେଟ୍ ହାତେଇବ। Bureau report, Odisha Bhaskar.